ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ, ଆମର ଟ୍ରାନ୍ସଫର ରାସ୍ତା ଯେଉଁ ଚକ୍ରଧର ଅଛି ଗ୍ରାମକୁ। ଏଠି ଆମର ଶିବ ମନ୍ଦିରଟେ ଅଛି, ଚାଲନ୍ତୁ ବୁଲିକି ଦେଖିବା। ଶିବ ମନ୍ଦିରର ନାଁ ହେଉଛି ତ୍ରିକାଳେଶ୍ୱର, ବାବା ତ୍ରିକାଳେଶ୍ୱର। ଚାଲନ୍ତୁ ଯିବା, ଦେଖିବା, ଦର୍ଶନ କରିବା। ଇଏ ଦେଖନ୍ତୁ, ଇଏ ହେଉଛି ଆମର ବାବା ତ୍ରିକାଳେଶ୍ୱରଙ୍କର ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା। ଓମ୍ ନମଃ ଶିବାୟ। ପାଖରେ ନଦୀଟେ ବି ଅଛି, ଆପଣମାନଙ୍କୁ ଦେଖେଇବି। ଓମ୍ ବୃନ୍ଦାବତାୟ ନମଃ। ମା ବୃନ୍ଦାବତୀଙ୍କର ତୁଳସୀ ଚଉରା। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହର ହର ମହାଦେବ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁନରୁଦ୍ଧାୟ ମଙ୍ଗଳାୟ ହରି ମାଧବ ମାଧବ ହରି ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ପ୍ରଭୁ କାଳେଶ୍ୱର ବିଷ ଶାନ୍ତିକର ଜଗତ ରକ୍ଷା କର, କଳିଭଂସତ୍ୟ ପ୍ରକାଶ କର, ଦୈତ୍ୟରେ ଜଗତକୁ ଝାମଣା ହଉ, ଜଗତର ପାପ ଭରାକୁ ସାର କର, ଛପନା କୁଟିକୁ ଉଦ୍ଧାର କର, ବାମକୁଟି ଭଣ୍ଡାରକୁ ଖୋଲିଦିଅ, ଅନ୍ନ କଷ୍ଟରୁ ମୁକ୍ତ କର, ବସ୍ତ୍ର କଷ୍ଟରୁ ମୁକ୍ତ କର, ରୋଗ ପାପ ଦୂର କର, ଯାହା ମନରେ କଳ୍ପନା କରିଛନ୍ତି ତାହା ପରିପୂର୍ଣ୍ଣ କର, ହିଂସାବାଦ ଦୂର କର, ସମସ୍ତ ପନ୍ଥରେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ, ଜଳ ଅତଳ ବୁଢ଼ା ବୁଢ଼ା ଯେତେ ଅଛନ୍ତି ଜଗତ ତୁମରି ରକ୍ଷା କର। ହେ ପ୍ରଭୁ ତ୍ରିକାଳେଶ୍ୱର, ତୁମ ପାଦ ତଳେ ପ୍ରଭୁ ଶରଣ ମୋର, କିଛି ନାହିଁ ମୋର ପ୍ରଭୁ, ସବୁ ତ ତୁମର। ପୂଜିବି ପ୍ରଭୁ ଏ ଚରଣ ତୁମର, ହେ ଈଶ୍ୱର, ତୁମରି ସୃଷ୍ଟି ତୁମେ ରକ୍ଷା କର। ଓମ୍ ନମଃ ଶିବାୟ।
ଏ ହେଉଛି ଆମର ମନ୍ଦିର ପରିସର, ଦେଖିପାରୁଥିବେ। ବହୁତ ସୁନ୍ଦର ମନ୍ଦିର, ପ୍ରସିଦ୍ଧ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଓମ୍ ଗଣ ଗଣପତାୟ ନମଃ। ଦର୍ଶନ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଏ ପାର୍ଶ୍ୱ ଦେବାଦେବୀ ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା ଏବେ ମନ୍ଦିର କମିଟି ସଦସ୍ୟମାନଙ୍କଠୁ ପଚାରି ବୁଝିବା ମନ୍ଦିର ବିଷୟରେ, ଜାଗା ବିଷୟରେ ଏବଂ ପୂଜା ବିଧି ବିଷୟରେ। ସାର୍ ନମସ୍କାର।
ନମସ୍କାର।
ଏ ମନ୍ଦିର ବିଷୟରେ ସାର୍ ଟିକେ କିଛି କୁହନ୍ତୁ।
ଏଇଟା ଚକ୍ରଧର ମନ୍ଦିର, ବାବା ତ୍ରିକାଳେଶ୍ୱର ମହାଦେବ ନାଁରେ ମାନେ ପ୍ରତିଷ୍ଠା କରାହେଇଛି, ନାଁ ଦିଆହେଇଛି ବାବା ତ୍ରିକାଳେଶ୍ୱର ମହାଦେବ। ଏଇଟା 2021 ଫେବୃଆରୀ 28ରେ ପ୍ରତିଷ୍ଠା ହେଇଥିଲା, 5 ବର୍ଷ ହେଇଗଲାନ। କିନ୍ତୁ ମନ୍ଦିର ବନାବାରଟା 2008ରୁ ଆଏ।
ଆଜ୍ଞା ଆଜ୍ଞା
ଗାଁ ଲୋକର, କୋଦପଡ଼ା ଗାଁ ଲୋକର ସହଯୋଗରେ ମନ୍ଦିର ମାନେ ହେଇପାରିଛେ। କମିଟି ଅଛନ୍, 20-25 ଲୋକ ଅଛନ୍, କମିଟି ଅଛି। ପୂଜକ ଅଛନ୍, ପୂଜା ପ୍ରାର୍ଥନା ଚାଲିଛେ। ଆଉ ବହୁତ ଲୋକ ଏଇନା ଶିବରାତ୍ରି ବେଲେ ବି ବହୁତ ଲୋକ ଭିଡ଼ ହେସନ୍। ଆଉ ଶ୍ରାବଣ ମାସେ ମାନେ ରୁଦ୍ରାଭିଷେକ ପୂଜା ମାନେ ପୁରା ମାସ ସାରା 30 ଦିନ ରୁଦ୍ରାଭିଷେକ ପୂଜା ଚାଲସି ଶ୍ରାବଣ ମାସଟା। କାର୍ତ୍ତିକ ପୂର୍ଣ୍ଣିମା ବି ବହୁତ ଲୋକ ଭିଡ଼ ଭାଡ଼ ହେସନ୍। ଏଇନା ଗୋଟେ ବହୁତ ବଡ଼ ମାନେ ଇଏ ଅଛେ ଯେ ଏଇନା ଗୋଟେ ସ୍ୱପ୍ନାଦୋଷ ହେଇଥିଲା ଜଣକେ।
ଆଜ୍ଞା ଆଜ୍ଞା
ସ୍ୱପ୍ନାଦୋଷ ହେଇଥିଲା ଜଣକେ। ସିଏ ଯେତେବେଳେ ଏଇଟା ସେ 2008-9 ବେଲର କଥା ସ୍ୱପ୍ନାଦୋଷ ହେଇଥିଲା। ସେ ଯେତେବେଳେ ସେନୁ ସ୍ୱପ୍ନାଦୋଷ ହେଲା, ତାପରେ ଗାଁର ଲୋକଙ୍କୁ ଡାକି ଆଣିକିରି କହିଲା କି ଏଇନା ଗୋଟେ ଏନ୍ତା କରାଯାଉ ବୋଲିକିରି। ମାନେ ପ୍ରଭୁ ମୋତେ ଜଣଉଛନ୍ ବୋଲିକିରି କହିଲେ। ବେଲେ ସେଟା ଗାଁର ଲୋକର ଅନୁମତିରେ ସେନୁ କମିଟି ବସିକିରି ମନ୍ଦିର ମାନେ କରାଗଲା।
ଆଜ୍ଞା ଆଜ୍ଞା
ଏନ୍ତା ହେଇଛେ। ଯାହା ବି ହଉ, ସବୁ ଗାଁ ଲୋକର ସହଯୋଗରେ କେତେ ସୁନ୍ଦର ମନ୍ଦିର ମାନେ ଚାଲିଛେ ଆଉ।
ଧନ୍ୟବାଦ ସାର୍।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ଆପଣ ମନ୍ଦିର ପୂଜା ବିଧି ବିଷୟରେ ଟିକେ କିଛି କୁହନ୍ତୁ।
ପୂଜା ବିଧି ଆମର ସକାଳୁ 7ଟାରେ ପୂଜା ଚାଲେ। ଆଉ ସେଇ ରୋଡ଼ରେ ଆମର ବୃଷଭ ଅଛନ୍, ଗେଟ୍ ତିଆର ଅଛି। ସେଠି ବି ପୂଜା ହୁଏ। ଆଉ ନୀତିଦିନିଆ ସନ୍ଧ୍ୟା ବି ଦିଆଯାଏ। ଆଉ କର୍ମ ତାଙ୍କର ଚାଲିଛି ଆଉ।
ଆଜ୍ଞା, ଧନ୍ୟବାଦ ସାର୍। ସାର୍ ନମସ୍କାର। ଆପଣ ଏଇ ଜାଗା ବିଷୟରେ କିଛି କୁହନ୍ତୁ, ଚକ୍ରଧର କ'ଣ ପାଇଁ ହେଲା?
ଚକ୍ରଧର ଆଜ୍ଞା, ଆଉ ସେତେବେଳେ ଏଇଟା ମତି ହେଇକି ଘୋର ଜଙ୍ଗଲ ଥିଲା। ଯେତେବେଳେ ରଜାମାନେ ଏଇଟାକ ଆମ ମାମଲାର ଦେଶର ରାଜାମାନେ ବୁଲି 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 ସେମାନେ ଆସିକିରି ଥକି ଥାଇକିରି ଯେତେକନେ ରହିଲେ ଜାଗାଟା, ଏଇଟା ତ ଜଙ୍ଗଲଟା, ଏଇଟା ତ ଜଙ୍ଗଲ।
ବିଶ୍ରାମ ନେଉଥିଲେ।
ବିଶ୍ରାମ ନେଉଥିଲେ ଯେତେକନେ ରଜା ବୋଲେ। ବୋଲେ ଯେତେକନେ ସେଟା ତାକେ ଯେନ୍ତା ହେଲେ ବି ଚକ୍ ଚକ୍ ଲାଗ୍ବା ଭିତରେ।
ଆଜ୍ଞା ଆଜ୍ଞା
ବୋଲେ ରାଜା ଉଠି ବସଲେ ବୋଲେ, ଓ ଏଇଟା ଜାଗାଟାକେ କେନ୍ତା କଲେ ହେବା, ଚକ୍ରଧର ନାଁ ଦେଲେ ଭଲ ହବା। ସେଟା ଚକ୍ରଧରଟା ନାଁକୁ ସେଟା ପଢ଼େଇ ଦେଇଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଦେଖନ୍ତୁ, ଚକ୍ରଧର ଯେଉଁ ପାଖରେ ଅଛି ଯେଉଁ ଶିବ ମନ୍ଦିର, ଶିବ ମନ୍ଦିର ସାଇଡ଼ରେ ନଦୀଟା ଅଛି, ଦେଖିପାରୁଥିବେ। ବହୁତ ବହୁତ ସୁନ୍ଦର ନଦୀ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ପାଣି ଦେଖିପାରୁଥିବେ। ଇଏ ହେଉଛି ମନ୍ଦିର ପାଖରେ ଥିବା ଯେଉଁ ନଦୀ। ଦେଖନ୍ତୁ, ଚାରିଆଡ଼େ ଗ୍ରିନାରୀ ଦେଖିପାରୁଥିବେ। ପାଖରେ ଗୋଟେ ପାହାଡ଼ ବି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏଇ ଜାଗାକୁ ଭିଜିଟ୍ କରନ୍ତୁ, ମନ ପୁରା ଶାନ୍ତି ହେଇଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।